ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମା ତାରିଣୀଙ୍କ ମହିମା ସମ୍ବନ୍ଧରେ କାହାକୁ ଅବା ଅଛପା। ଯେକୌଣସି କାମରେ ବିଘ୍ନ ବା ସଙ୍କଟ ନ ଆସିବା ପାଇଁ ସର୍ବପ୍ରଥମେ ନାଲି ସାଲୁ କପଡ଼ାରେ ମା ତାରିଣୀ ମାଙ୍କ ଉଦ୍ଦେଶ୍ୟରେ ନଡ଼ିଆଟିଏ ବନ୍ଧା ଯାଇଥାଏ। ଆମେ ମଧ୍ୟ ବିପଦ ସଙ୍କଟରୁ ରକ୍ଷା ପାଇବା ନିମନ୍ତେ ମାଙ୍କ ଉଦ୍ଦେଶ୍ୟରେ ନଡ଼ିଆଟିଏ ବନ୍ଧାଇଥାଉ। ସେହି ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ନଡ଼ିଆ ପ୍ରତିଦିନ ଘଟଗାଁ ମା ତାରିଣୀଙ୍କ ପୀଠକୁ ଆସିଥାଏ। ସବୁ ସଙ୍କଟରୁ ଉଦ୍ଧାର କରିଥାନ୍ତି ବୋଲି ସଙ୍କଟ ହାରିଣୀ ମା ତାରିଣୀଙ୍କ ନାମକୁ ତୁଣ୍ଡରେ ଥରେ ଧରିନେଲେ ସବୁ ସଙ୍କଟରୁ ସଙ୍ଗେ ସଙ୍ଗେ ମୁକ୍ତି ମିଳିଥାଏ। ଆପଣ ଯେତେ ବଡ଼ ସଙ୍କଟ ଭିତରେ ଥାଆନ୍ତୁ ନା କାହିଁକି, ମା ତାରିଣୀଙ୍କ ନାମକୁ ତୁଣ୍ଡରେ 21 ଥର ଉଚ୍ଚାରଣ କରିଦିଅନ୍ତୁ। ସେ ଯେତେ ବଡ଼ ସଙ୍କଟ ଥାଉ ନା କାହିଁକି, ଯେତେ ବଡ଼ ବିପଦ ଥାଉ ନା କାହିଁକି, ସେ ସଙ୍କଟରୁ ଆମେ ସଙ୍ଗେ ସଙ୍ଗେ ମୁକ୍ତି ପାଇଯାଇଥାଉ। ଆଜି ଆମେ ସେଇ ମା ତାରିଣୀଙ୍କର ଏଭଳି ଏକ ମନ୍ତ୍ର, ଏଭଳି ଏକ ପ୍ରଭାବଶାଳୀ ତଥା ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରକୁ ପ୍ରତିଦିନ ଏକ ମାଳା ବା 108 ଥର 21 ଦିନ ଜପ କଲେ ଆମର ସମସ୍ତ ପ୍ରକାର ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେକୌଣସି ମଙ୍ଗଳବାର ଠାରୁ ଏହି ମନ୍ତ୍ରକୁ ଏକ ମାଳା ବା 108 ଥର ଜପ କରନ୍ତୁ। ଯେଉଁ ମଙ୍ଗଳବାର ଦିନ ଆପଣ ଏହି ମନ୍ତ୍ରଟିକୁ ଜପ ଆରମ୍ଭ କରିବେ, ସେଦିନ ସକାଳେ ସ୍ନାନ ସାରି ସଫା ବସ୍ତ୍ର ପରିଧାନ କରି ନିଜର ପୂଜା ଘରେ ମା ତାରିଣୀଙ୍କ ଫଟୋ ସମ୍ମୁଖରେ ଧୂପ ଦୀପ ଦେଇ ନିଜର ମାନସିକ ପୂରଣ ହେବା ପାଇଁ ମାଙ୍କ ପାଇଁ ଗୋଟିଏ ନଡ଼ିଆ, ଧୂପ, ସିନ୍ଦୁର, ଚୁଆ, ଶଙ୍ଖା ଏବଂ ଖୁଚୁରା ପଇସା ଗୋଟିଏ ନାଲି ସାଲୁ କପଡ଼ାରେ ବାନ୍ଧି ରଖନ୍ତୁ। ତାପରେ ସର୍ବପ୍ରଥମେ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କୁ ମନ ମଧ୍ୟରେ ସ୍ମରଣ କରି ଏହି ମନ୍ତ୍ରକୁ ଆପଣ 21 ଦିନ ପର୍ଯ୍ୟନ୍ତ ଜପ କରିବା ପାଇଁ ମନ ମଧ୍ୟରେ ଗୋଟିଏ ସଂକଳ୍ପ କରି ନିଅନ୍ତୁ। ତାପରେ ଏହି ମନ୍ତ୍ରକୁ ଯେକୌଣସି ମାଳା ଦ୍ୱାରା ଏକ ମାଳା ଅର୍ଥାତ୍ 108 ଥର ଜପ କରନ୍ତୁ। ଏହି ମନ୍ତ୍ରକୁ 21 ଦିନ ପର୍ଯ୍ୟନ୍ତ ଜପ କରିବେ। ଦ୍ୱିତୀୟ ମଙ୍ଗଳବାର ଦିନ ପୂର୍ବ ପରି ନଡ଼ିଆ ସହିତ ଅନ୍ୟ ସାମଗ୍ରୀ ବାନ୍ଧି ମାଆଙ୍କ ସମ୍ମୁଖରେ ରଖିବେ। ତାପରେ ତୃତୀୟ ମଙ୍ଗଳବାର ଦିନ ଏହିପରି ନଡ଼ିଆ ସହ ଅନ୍ୟ ସାମଗ୍ରୀ ବାନ୍ଧି ରଖିବେ। ଆପଣଙ୍କର ଏହି ମନ୍ତ୍ରର ଜପ ସୋମବାର ଦିନ ଶେଷ ହେବ। ତା ପରଦିନ ମଙ୍ଗଳବାର, ମଙ୍ଗଳବାର ଦିନ ନଡ଼ିଆ ସହିତ ଏହି ସାମଗ୍ରୀର ତିନିଟି ଯାକ ପୁଡ଼ିଆକୁ ଘଟଗାଁ ତାରିଣୀଙ୍କ ପୀଠକୁ ପଠାଇଦେବେ। ଆପଣଙ୍କର ଯେକୌଣସି ପ୍ରକାର ମନସ୍କାମନା ନିଶ୍ଚୟ ପୂରଣ ହୋଇଯିବ। ଏବେ ଆସନ୍ତୁ ଜାଣିବା ଏଇ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ତାରିଣୀ ନମୋ ନମ, ଶ୍ରୀ ତାରିଣୀ ନମୋ ନମ, ଜୟ ଜୟ ତାରିଣୀ ନମୋ ନମ, ଜଗତ ତାରିଣୀ ନମୋ ନମ। ଓମ୍ ତାରିଣୀ ନମୋ ନମ, ଶ୍ରୀ ତାରିଣୀ ନମୋ ନମ, ଜୟ ଜୟ ତାରିଣୀ ନମୋ ନମ, ଜଗତ ତାରିଣୀ ନମୋ ନମ। ରହୁଛି, ଜୟ ମା ତାରିଣୀ।